ଚିକେନ ଖାଇବ ବୋଲି କେତେ ଦିନ ହେଲା ଖାଇନି। ହଉ ଭଗବାନ, ଯେମିତି କେତେ ଦିନ ହେଲା ଖାଇନି ଚିକେନ। ଚିକେନ ଖିଆ ହେବା ଆଗରୁ ଏକ୍ସରସାଇଜ ହେଇକି ଝଡ଼ା ହବ, ପୁଣି ଚିକେନ ଖିଆ।
Chicken
କ'ଣ ଚାଲିଛି? ଇସ୍, ଗୋଟା ଚିକେନ ନେଇଯାଇଛ।
ମୋର ସେଟା ଭଲ ନଥିଲା, ଆଲିଆଣ୍ଡ ନଥିଲା।
ଏଇଟା ଆଲିନ ପୁଣି ଧୋଇବନି ତମେ କାଟି? ଆଜି ପୁରା ଚିକେନ ଫାଡ଼ିକି ଦେଖନ୍ତୁ କେମିତି କଟା ହେଉଛି।
ଏଇଟା ବି ଖାଇବା ପାଇଁ ରଖୁଛନ୍ତି।
ତମର ଚିକେନ କାଟିବାର ଅଭ୍ୟାସ ଅଛି?
ବାହା ହେଇସାରିଲା ପରେ ଜାଣିଛ କ'ଣ କ'ଣ କରିବ।
ତମ ଅଭ୍ୟାସ ଜାଣିଛ, କାଟି ଶିଖିଛ।
ଆଗରୁ ଚିକେନ ମାରିଲେ ମୁଁ ଖାଇନି, ଜାଣିଛ? ଆମ ଘରେ ପଚାର।
ହଁ, ମାରିନେ ତମେ ଖାଅନି, ମୁଁ ପଚାରିବନି, ମୁଁ ଜାଣିଛି, ମୁଁ ସମସ୍ତେ କୁହନ୍ତି। ଏବେ ନିଜେ କାଟି, ଏବେ ଘର ଲୋକ ଦେଖୁଛନ୍ତି ନିଜେ କାଟିକି ଖାଉଛି।
ଏଟା ବ୍ରଏଲର ନା?
କ'ଣ ଏଟାର କ'ଣ ଜୀବନ ନାହିଁ? ଏତେ ଛୋଟ ପିସ୍ କର। ମୋତେ ଆଣ୍ଟି କହୁଛି ଚିକେନ୍ ଖା, ୱେଟ୍ ବଢ଼ିଯିବ। ମୁଁ କହିଲି କାହାର ୱେଟ୍ ବଢ଼ୁଛି କିଏ ଜାଣେ। ଛୁଆର ତ ୱେଟ୍ ବଢ଼ିବାର ନାହିଁ, ମାଆର ୱେଟ୍ ବଢ଼ିବ।
କଡ଼େଇ ବସ, କଡ଼େଇ ବସ।
ଛୁଆଟା ଅଫିସରୁ ଆସିକି କି କାମରେ ବାବା।
ସେଠି କାମ କରି କରି
ସେଠି କାମ କରି କରି ଅବସ୍ଥା ନାହିଁ, ପୁଣି ଏଠି ଆସି କାମ କ'ଣ କରିବ? କି ଜଞ୍ଜାଳ, ସଂସାର ଜଞ୍ଜାଳରେ ପଶିଲେ ରେ ମଣିଷ।
ଗାଁରେ ରହିଥିଲେ ଏତେ ଅସୁବିଧା, ଇଣ୍ଡିଆରେ ରହିବ ଏତେ ଅସୁବିଧା।
ବିରିୟାନୀ କରିଦେବି, ଘର ଲୋକ କରିବେ।
ଘର ମେମ୍ବର ବହୁତ ନା।
ହୁଁ। ହେଇଗଲା, 5 ମିନିଟ୍ରେ ଚିକେନ୍ କଟା ଫିନିଶ୍ ନା?
ବନେଇକି ଦଉଛନ୍ତି।
ହଁ, ପୁରା କ୍ଲିନ୍ କରିକି ଦଉଛନ୍ତି, ଖାଲି କଟା।
ନା, କଡ଼େଇ।
ହୁଁ।
ଭିଡ଼ିଓ ବନଉଛି, ସେ କାର ବନଉଛି, ମୋ କାର ବନଉଛି, ମାମା କାର ବନଉଛି।
ଭାଇମାନେ ବି ଯାଉନାହାନ୍ତି ନା। ମୁଁ ତୁ ଫୋନ୍ ନମ୍ବରଟା ଦେ। ଇଏ ପୁରା ରୋଷେଇ କରିବ ମାନେ ପୁରା କଞ୍ଚା, ସବୁ କଞ୍ଚା। ପିଆଜ ଟିକେ ଫ୍ରାଏ ହେବ, ସୋରିଷ ଅଦା ନା ସୋରିଷ କହୁଛି, ରସୁଣ ଅଦା ଟିକେ ଫ୍ରାଏ ହେବ, ସବୁ ଟିକେ ଟିକେ ହେଇକି ମସଲା ଫସଲା ସବୁ ପଡ଼ିବ। ପୁରା ସାଙ୍ଗେ ସାଙ୍ଗେ ହେଇଗଲା ସବୁ। ଦେଖନ୍ତୁ ଜଲ୍ଦି ଜଲ୍ଦି, ମାନେ ପୁରା 15-10 ମିନିଟ୍ର ଚିକେନ୍ ହେଇଯିବ। ଏଇଟା କ'ଣ ପଡ଼ିବ? ତେଜପତା। ସିଏ ବି ପଡ଼ିଗଲା। ଦେଖିବା କେମିତି ଦେଖାଯାଉଛି। ପିଆଜ ଦେଖନ୍ତୁ। ଚିକେନ୍ ମସଲା।
ଚିକେନ ମସଲା।
ନା, ସରିଗଲାଣି। ଦେଖନ୍ତୁ, ପିଆଜ ବି ହେଇନି, ଏସବୁ ପଡ଼ି ସାରିଲାଣି। ହେଇଯାଉ ଜଲ୍ଦି ଜଲ୍ଦି, ଯାହା ହଉ। ମାଂସ ବି ପଡ଼ିଯିବ। ଓ ମାଇ ଗଡ୍, ମାନେ ସବୁ ମିକ୍ସ ହେଇକି ଆଉ ମାଂସ ବି ଗୁଳା ଫୁଳା କିଛି ହେଇନି। ମାଂସକୁ ଡାଇରେକ୍ଟ ଏଇଭଳିଆ କରାହବ, ତାପରେ ହାପୁଡ଼ି ପଡ଼ିକି ପୁରା ଦଳା ହବ। ମାଇ ଗଡ୍।
ଖାଇବୁ, ଖାଇବୁ, ଖାଇବୁ।
ଖାଇଲା ବେଳେ କହିବେ। ପୁରା ଚିକେନ୍ କ'ଣ ତା ବାପା ତ ଗୋଳେଇ ହେଇକି ସବୁ ହେଇଯିବ ସାଙ୍ଗେ ସାଙ୍ଗେ। ଏଇଟା ଟିକେ ଟାଇମ୍ ଜଷ୍ଟ ଲାଗିବ, ମାନେ 10 ମିନିଟ୍ରେ ଏଇଟା ହେଉଛି 5 ମିନିଟ୍ ଚିକେନ୍ ମିକେନ୍ଟା ବଏଲ୍ ହେବା ପାଇଁ।
ଏକ୍ସରସାଇଜ ହେଉଛି ଚିକେନ।
ଚିକେନ୍ ଖିଆ ହେବା ଆଗରୁ ଏକ୍ସରସାଇଜ ହେଇକି ଝଡ଼ା ହେବ, ପୁଣି ଚିକେନ୍ ଖିଆ।
ଜଏଣ୍ଟ ପେନ୍ ମାନେ ମୋତେ ଡକ୍ଟର ଦେଖିବାକୁ ପଡ଼ିବ।
ୟୁରିକ୍ ଏସିଡ୍ ପୁଣି ଚେକ୍ କରିବାକୁ ପଡ଼ିବ।
ବସିପାରୁନି।
ଏଣେ ଚିକେନ୍ ଚାଲିଛି, ଏଣେ ଚିକେନର ହଡ୍ଡି ତୋଡ଼ୁ, ହଡ୍ଡି ଭାଙ୍ଗିବା ପାଇଁ ନିଜ ହଡ୍ଡି କମେଇବାକୁ, ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ନା। ଇଏ କ'ଣ ନାକରୁ ବାହାରି ପଡ଼ୁଛି? ଚିକେନ୍ ଏମିତି କଷା ହେଉଛି ଯେ ସ୍ମେଲ୍ ତା ସ୍ମେଲ୍ ପୁରା ନାକରୁ ବାହାରି ପଡ଼ୁଛି ପାଣି।
ଏସିଟା ଚଲେଇଦେ।
ଆମ୍ବ କଟା ହବ।
କଣ କରୁଛନ୍ତି ଆଉ?
ହଁ, ମୋ ଦ୍ୱାରା କିଛି ହେଇପାରୁନି ସେଇନାଇଁ।
ତୁ ତ ଖାଇବୁନି ଆମ୍ବ?
ମୋର କ'ଣ ହେଇଛି? ମୁଁ ଏବେ ସବୁ ଖାଉଛି, ସବୁ ଖାଇବି, ସେ ପାଇଲ୍ସ ହେଇଯାଉ ଯାହା ହେଇ।
ବାଇକ୍ ଅଛି।
ହେଁ?
ସମୁଦ୍ର ମନି ଦାଦା ବାଇକ୍ ଅଛି। Toys.
ତୁ ଚିକେନ୍ ଖାଇବୁନି?
ହଁ, ସମୁଦ୍ର ମନି ଅଛି। Why is that?
ନା, ତୋର ଚିକେନ୍ ଖାଇବାର ଇଚ୍ଛା ଅଛି ନା ନାହିଁ?
It smells bad.
Hmm?
Chicken smell bad.
Chicken smell good ହଉନି?
Yeah, smell.
Not good?
Yeah, I'm good.
ତୁ ଆ ସ୍ମେଲ୍ ଜାଣିନେଲୁଣି ପୁଣି।
Yeah, smell ଜାଣିନି।
ଦାଦା ଆଣିଲା, ଭଲ ହେଲା ନା ଭଲ ନୁହଁ?
Oh, no.
ତୁ ଦିନ ରାତି କହୁଛୁ ମୁଁ ଚିକେନ୍ ଖାଇବି, ଚିକେନ୍ ଖାଇବି।
ହଁ, ଦିନ ରାତି।
ଆଉ ପୁଣି ଚିକେନ୍ ଆଣିଲା ପରେ କହୁଛୁ କେମିତି ଦାଦାର ମନି ନାହିଁ, ଚିକେନ୍ କେମିତି ଆଣିଲା? ମିଛରେ କହିଲୁ। ହଁ। ଏଠି ବୁକ୍ଟା ପଡ଼ିଛି, ବୁକ୍ସଟା ରଖାଇନି, ରଖିବୁ ହେଲା?
ରଖିବିନି।
ରଖିବୁନି?
ହଁ।
ହଁ, ଆଉ ତାପରେ ଯାଇ ଚିକେନ୍ ଖାଇବୁ, ଓକେ? ଦାଦା ଏଠି ଚିକେନ୍ ସହିତ ପୁରା କୁସ୍ତି ଚଲେଇଛି, ମୁଁ ଯାଏ ଦେଖେ। ରୁଡେନ୍ ଏଠି ହେଲ୍ପ କରୁଛି ଦାଦାକୁ।
ଖାଲି ଚିକେନ।
ତୁ ପୁଣି ମୋବାଇଲ ଖେଳୁ, ରାମ ଅଙ୍କଲ ପଳେଇ ଆସିବ।
ନା।
ଚିକେନର ସ୍ମେଲ୍ ଶୁଙ୍ଘିକି କହୁଛି ଦାଦାର ମନି।
ସ୍ମେଲ୍ ହଉଛି।
ମାମାକୁ କହିବ ଚିକେନ ଖାଇଥିଲି।
ଇଏ କହୁଛି ଦାଦାର ମନି ନାହିଁ, ଚିକେନ୍ ପୁଣି ନେଇଗଲା। ମୁଁ କହିଲି, ତୁ ତାହେଲେ ଖାନା, ମନି ନାହିଁ ତୁ ଆଉ ଖାନା। କହୁଛି ନା ନା, ଚିକେନ୍ ଖାଇବ ତୁ। କ'ଣ ହଉଛନ୍ତି? ଆଁ, ଇଏ ସ୍ମେଲ୍ କ'ଣ ହଉଛି?
ବାସନା।
ବାସ୍ନା ହଉଛି।
ହଁ।
ବା ଗୋଟେର ଓଡ଼ିଆ କହୁଛି ଯେ ପୁରା ଓଡ଼ିଆ।
ଏତେ ରାଇସ୍, ଏତେ ରାଇସ୍।
ଆଜିକାଲି ଆମେ ଏଇଭଳିଆ ରାଇସ୍ ଖାଉଛୁ ବୋଲି ରାଇସ୍ଟା ଏତେ ଟାଇମ୍ ଲାଗୁଛି, ଗ୍ୟାସ୍ ଅଧା ସରିଯାଉଛି। ଗୋଟେ ନାନି ସ୍ପୁନ୍ଟା, ଟେବୁଲ୍ ସ୍ପୁନ୍। ହୁଁ, ସେଇଟା ଯୋଉଟା ଧରିଥିଲି। ହୁଁ।
ଚିକେନ ଅଛି ହେଲା। A chair, a chair.
ତମର ତ 10 ମିନିଟ୍ ଟିକେ, 10 ମିନିଟିଆ ଚିକେନ୍।
See,
ତୁ ଟେଷ୍ଟ କହିବୁ ତାପରେ।
My God, get chicken.
କିଏ ଚିକେନ୍ ଦେଖିବ ବୋଲି ଲାଷ୍ଟ ଚେୟାର ପକେଇ ଦେଖିଲା।
My
ମାନେ ଆଜି ତମେ ରୋଷେଇ କରୁଛ ବୋଲି ମୁଁ ମତେ କହିବାକୁ ପଡ଼ିବ।
Chicken.
ସବୁବେଳେ ତମେ କୁହ ଆଜି ଭଲ ହେଇଛି ନା, ଆଜି ମତେ କହିବାକୁ ପଡ଼ିବ।
କୋଉଟା ଚିକେନ ଆସିଲା କେଟା?
ହୁଁ।
ଦେଖିବି କଣ ଅଛି।
ଏବେ ଟମାଟୋ ପଡ଼ିଗଲା।
ଚିକେନ ମାମା ରାତି।
ଏଟା ଘର ଚିକେନ।
ଦେଶୀ ନା ମାନେ ବିଦେଶୀ ଚିକେନ୍?
ଚିକେନ ମାମା ରାତି।
ଘର।
ଚିକେନ ମସଲା ରେଡି।
ଅନୁ।
ମାମା ରାତି।
ଜଣେ ଚିକେନ୍ ଖାଇବ ବୋଲି ଯେମିତି କେତେ ଦିନ ହେଲା ଖାଇନି। ହଉ ଭଗବାନ, ଯେମିତି କେତେ ଦିନ ହେଲା ଖାଇନି ଚିକେନ୍।
ଆଜି ଚିକେନ ନା, କିଚେନ ଭିତରେ ଚିକେନ।
କିଚେନ୍ ଭିତରେ।
ଚିକେନ।
କିଚେନ୍ ଭିତରେ ଚିକେନ୍। ଏଇ ଟିକେ ସେଟା ଉଠାନା, ଉଠିଯିବ ଏଟା। ଗୋଟେ ଛୁଆ ଖାଇବ ବୋଲି ଚିକେନ୍। ତୋର ଗୋଟେ ଡେଲି ଚିକେନ୍ ଦରକାର ତୋର।
ଆଗରୁ ଗୋଟେ ଏଇଠି ଛିଡ଼ା ହଉଥିଲି, ଏତିକି ବାଟ ପର୍ଯ୍ୟନ୍ତ ଆସିଥିଲୁ। You become very tall.
Yo! Hey, come back down, please, please. Please, I'm your best friend. Dada, I love you.
Chicken ରୋଷେଇ ହଉଛି ଏଣେ କି ଲଭ୍? ସିଏ ଆଜି ସବୁ ଲଭ୍ କରିଦବ, କାହିଁକି ନା ତମେ ଆଣିକି ଦେଇଛ ନା ଚିକେନ୍ ମତେ ବି। ହଁ, ହେଲା, ହଁ, ହେଇଗଲା ହେଇଗଲା ହେଇଗଲା।
Mama,
କିନ୍ତୁ ଡେଲି ଚିକେନ୍ ହବନି, ଏଇ ଦିନେ ଦିନେ ହବ।
Guy, Dada always he like chicken.
ତ ଡାଡାର ତୋର ଆମର ଟୋଟାଲି ଶ୍ରାବଣ ମାସ ଆଉ ନାହିଁ, ମାନେ ଶ୍ରାବଣ ମାସ ଚାଲିଛି ନା ଏଇଟା।
So,
ସୋମବାରଟା ଖାଉ।
Mr. Salt
କିନ୍ତୁ ଶ୍ରାବଣ ମାସ ଏଥର ମାନି ହବନି ନା ଆମର, କାହିଁକି?
କାହିଁକିନା ଆମର ତ ଲାଭ କିଛି ହେବନି, ଶ୍ରାବଣ ମାସରେ ହିଁ ଇଏ ହେଇଯିବ। ଏଣେ ମୁଁ ବେଗିନି ଖାଇବା କଥା, ଖାଇବା ବନ୍ଦ କରିଦେବି ଯଦି ସରିବ। ଡକ୍ଟର କହୁଛି ଖାଇବା ପାଇଁ, କରିବୁ କ'ଣ?
Chicken masala ready.
ମୁଁ କେବେ ଶ୍ରାବଣ ମାସ
ହଁ।
Mama, video.
ନା, ମୁଁ ଏଇ ଝିଅ ବେଳେ କରୁଥିଲି, ମୁଁ ବାହା ହେଲାଠୁ ବି ମୁଁ କରୁନି।
Chicken masala ready.
କାରଣ ଆମ ଘରେ ବି ତ କେହି କରନ୍ତିନି, ସେଇ ସୋମବାର ମାନନ୍ତି।
Chicken masala ready.
ହଉ, ତୁ ଏଇ ଗୀତଟା ତୋତେ ଶିଖିବାକୁ ପଡ଼ିବ ଯଦି ତୁ ଖାଇବୁ, ବୁଝିଲୁ?
ଚିକେନ ମସଲା।
ଦାଦାକୁ ଚିକେନ ମସଲା ରୁଟି ନା।
ନିଶା ନିଶା ରାତି ଚିକେନ ମସଲା ରୁଟି। ପାଣି।
ନିଶା ନିଶା ରାତି ଚିକେନ କଷା ରେଡି। ମୁଁ ବି ଶିଖିନାହିଁ।
ଏଇଟା ଆମ ଭର୍ସନ। ନିଶା ନିଶା ରାତି ଚିକେନ କଷା ରେଡି, ବିୟର ବୋତଲ ରେଡି।
ତାପରେ ଆଉ ନାହିଁ।
You're so funny. Yeah.
ଦେଖ, ଡାଡା ଗୀତ ଦେଖିଲୁ, ଶୁଣିଲୁ?
It is solid chicken masala ready. Mama ready. ଏଇଟା ଭଲ।
ଡାଡା ଯୋଉଟା ଗାଇଲା ସେଇଟା ଗା।
Chicken masala ready. Masala kabuki.
ଦେଖିଆ କେମିତି ଦେଖାଯାଉଛି, ମୁଁ ତ ଭିଡ଼ିଓ ବନେଇ ପାରିଲି।
ପାଣି ଏକ୍ସଟ୍ରା ହେଇଛି।
ପାଣି ହେଇଛି ବହୁତ।
ଏ,
ହୁଁ, ଏଇଟା ପାଣି ପା। ହଳଦୀ ବି ପକେଇ ନାହାନ୍ତି। ଖାଲି ତ ଜଲ୍ଦି ଜଲ୍ଦି ହବ। ଗୁଞ୍ଚି ଚାଲ, ଗୁଞ୍ଚି ଚାଲ ଟୋଟା।
Mama, neighbor, neighbor, chicken that, chicken that, chicken.
ତ ଦାଦା ନ ଦେଖ, ମାନେ ଦେଖିନି କହିଲେ ଟେଷ୍ଟ।
Dusty, dusty.
ନିଜେ ଖାଉଛୁ।
Tu munda, tu munda, tu guys munda. Tu munda.
ତ ମୁଣ୍ଡରେ ଇଣ୍ଡିଆରୁ।
କଲର ବଢିଆ ହେଇଛି, ଦେଖୁନ, ମସ୍ତ ହେଇଗଲା କଲର।
ଉପରେ ଏଇ ଗୁଳା ହେଇନଥିଲା ବୋଲି ପାଣି ଅଛି।
My God, what's that? Chicken that piece that. What is difficult? ହଁ,
ତମେ ଏଇ ଗୋଳେଇ ନଥିଲ ବୋଲି ହଳଦୀ ଲୁଣ ମାଂସର କଲର ଏଇଭଳିଆ।
କଣ?
What chicken that? କହୁଛି।
ଅଣ୍ଡା ପକେଇ ଦେଇଛନ୍ତି, ଛେନା ଛିଡ଼ା ହେଇଛି।
ଥାଉ, ଥାଉ।
ଆଉ ସେଇଭଳିଆ ଛେନା ଛିଡ଼ିଲା ଭଳିଆ ଦେଖାଯାଉଛି ଆଉ।
ଆଉ ନାହିଁ ଦାଦା।
ତମେ ଏମିତି କରିବନି, ମୋତେ ସେ ଅଣ୍ଡା ମଣ୍ଡା ପକେଇ କର।
My God, କେତେ ପଡ଼ିଲାନି।
ତୁ ଖା, ଖାଇଲେ ହାତ ଚାଟ। ଷ୍ଟାର୍ଟ।
ଖା। ଷ୍ଟାର୍ଟ କଲେ ସେ ପୁରା ବାଜିଗଲା। ଷ୍ଟାର୍ଟ, ଚଲାଅ ଚଲାଅ ଚଲାଅ। ମ୍ୟାଙ୍ଗୋ ବି ନିଅ, ମ୍ୟାଙ୍ଗୋ।
ୟାର।
ରହ ଟିକେ, ଏସି ଚାଲିଛି, ମୁଁ ଆଉ ଫୁଙ୍କି କ'ଣ ଅଧିକାଟା ହବ? ସେ ହେଇଯିବ ନା ଥଣ୍ଡା, ଟିକେ ରହ। ଟେଷ୍ଟି।
ଲୁଣ କମ। ଇଏ ଭାତରେ ଭଲ ପାଞ୍ଚ।
ହଁ, ଏଇଆ କହିବ ଆଉ କ'ଣ? ମସଲା କମ୍ ପକେଇଛ ନା? ଯେତିକି ମସଲା ତମ ଦିଆ ହେଇଥିଲା, ତମେ ଯଦି ବାଟିକି ପକାଇଥାନ୍ତା ବଢ଼ିଆ ହେଇଥାନ୍ତା। ଆରେ, ଅଣ୍ଡା ପା ପକେଇଦେଲେ ଛିଡ଼ିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରୁଡନ୍ ତ ତାର ପୁରା ଲେଗ୍ ପିସ୍ ଟାଣି ଚାଲିଛି।
ସବୁ ଲାଗି ପଡୁଛି।
ହୁଁ, ସବୁ ପୁରା ଯେମିତି କୁସ୍ତି ଚାଲିଥିଲା ରୋଷେଇ କଲାବେଳେ, ସେଭଳିଆ କୁସ୍ତି ଚାଲିଛି ଖାଇବାରେ। ଦୁଇ ଜଣ ଯାକ ପୁରା ଏନ୍ଜୟ କରି ଖାଉଛନ୍ତି। ମୋର ଖାଇବା ଷ୍ଟାର୍ଟ ହେଇନି, ବଟ୍ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆଉ ଆଗକୁ କ'ଣ ଭିଡ଼ିଓ ନେବି। ବାସ୍, ଖାଇଲା ପରେ ତ ଶୁଆ ହେବ ନା। ଖାଇଲା ପରେ ପୁରା ପେଟ ଫୁଲ୍ ହେଇଯିବ, ତାପରେ ନିଦ ଆସିଯିବ, ଶୋଇପଡ଼ିବା। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଆଉ ଗୋଟେ ବ୍ଲଗ୍ରେ। ବାଇ ବାଇ କର, ବାଇ ବାଇ।
Bye bye.
Bye.
ରୁଡନ୍ ଆଉ ଟୋଟାଲି ତା ପାଟି ଆଉ ଷ୍ଟପ୍ ହଉନି। ଓକେ ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।